କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଗୋବରୀ ନଦୀ କୂଳରେ ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କରାଯାଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଅତିଥି ଭାବରେ ଯୋଗ ଦେଇ ବୋଇତ ବନ୍ଦାଣ କରିଥିଲେ।
2018 ମସିହାରୁ 7 ବର୍ଷ ତଳୁ ଏ ମହୋତ୍ସବ ଆରମ୍ଭ ହେଇଛି। ତାର କାରଣ କିମ୍ବଦନ୍ତୀ କହେ, ଓଡ଼ିଶାକୁ ଯେତେବେଳେ ଇଂରେଜମାନେ ଆଇଲେ, ପ୍ରଥମେ ଆଗ କେନ୍ଦ୍ରାପଡ଼ା ଦେଇକରି ଓଡ଼ିଶାକୁ ଗଲେ ଶାସନ କରିବା ପାଇଁ। ତେଣୁ କେନ୍ଦ୍ରାପଡ଼ାର ଐତିହ୍ୟ ପରମ୍ପରା ଅଛି। ଏଠି ପ୍ରଥମ ମେଡ଼ିକାଲ, ପ୍ରଥମ ଡାଇମଣ୍ଡ ଜୁବଲି ଲାଇବ୍ରେରୀ, ପ୍ରଥମ ମ୍ୟୁନିସିପାଲିଟି। ଏବଂ ଯାହା କିମ୍ବଦନ୍ତୀ କହେ, ଆପଣଙ୍କର ଗୋବରୀ ନଈ ପଠାରୁ ଯେଉଁ ବଡ଼ ବାଉଁଶ ଭିତରେ ଗୋଟେ ଯାଇଥାଏ ସାଧାରଣତଃ ଶାଢ଼ୀ ରାଣୀ ଏଲିଜାବେଥ ପାଖକୁ। ଏଗୁଡ଼ା ସବୁ ଐତିହାସିକ ଦୃଷ୍ଟିକୋଣରୁ ବିଚାର କରିବା ପରେ ଆମେମାନେ ସ୍ଥିର କଲୁ, ଓଡ଼ିଆ ଐତିହ୍ୟ ପରମ୍ପରା ଏବଂ ସମସ୍ତ ଦୃଷ୍ଟିରୁ ଆମେ ଏଠାରେ ଗୋଟେ ବାଲିଯାତ୍ରା ଆରମ୍ଭ କରିଥିଲୁ 7 ବର୍ଷ ତଳେ, ଯାହାକି ଆଜି ଗୋଟେ ବିରାଟ କଳ୍ପବୃକ୍ଷରେ ପରିଣତ ହୋଇଛି।
ପରେ ପରେ 7 ଦିନ ବ୍ୟାପୀ ହେବାକୁ ଥିବା ବାଲିଯାତ୍ରା ଉତ୍ସବକୁ ବିଧାୟକ ଗଣେଶ୍ୱର ବେହେରା ଉଦ୍ଘାଟନ କରି ନୌ ବାଣିଜ୍ୟର ସ୍ମୃତିଚାରଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ପ୍ରଦୀପ ଦାସ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବେଶ ଉତ୍ସାହର ସହିତ ଆମର ବନ୍ଧୁମାନେ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଗୋବରୀ ନଦୀ କୂଳରେ ଆମର ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ସମିତି ଅଛି ଗୁଲନଗର ଗରାପୁରର, ତାଙ୍କ ଆନୁକୂଲ୍ୟରେ କରାଯାଇଛି। 19 ମସିହାରୁ ଏ ଆୟୋଜନ, ଏ ଉତ୍ସବ, ଏ ଉତ୍ସବ ନୁହେଁ, ଏ ମହୋତ୍ସବ। ଲୋକମାନଙ୍କର ଉପସ୍ଥାନ, ଲୋକମାନଙ୍କର ଆଗ୍ରହ ଏବଂ ଲୋକମାନଙ୍କର ସମ୍ପୃକ୍ତି ଦେଖିଲେ ଯେ କେହି ୟାକୁ ମହୋତ୍ସବ ବୋଲି କହିବାକୁ ଭୁଲିବ ନାହିଁ।
ଆଜି ଏ ଆରମ୍ଭ ହୋଇଛି ସପ୍ତମ ବାଲିଯାତ୍ରା। ଏ ବାଲିଯାତ୍ରା ଆପଣ ଜାଣୁଥିବେ, ବିଭିନ୍ନ ଜାଗାକୁ ଆପଣ ଯାଉଛନ୍ତି, କଟକ ଯାଉଛନ୍ତି। କଟକ ପର୍ବରେ ମୁଁ କାହିଁ କହିବି, କଟକ ପରେ ବି କେନ୍ଦ୍ରାପଡ଼ା କେଉଁଥିରେ କମ୍ ନୁହେଁ। ଏ କେନ୍ଦ୍ରାପଡ଼ା ଆଜି 50,000 ଲୋକ ଦେଖିବେ, ପ୍ରତିଦିନ ସନ୍ଧ୍ୟାରେ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗ ଦେଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଘୋଡ଼ା ନାଚ ରହିଛି, ଦାସକାଠିଆ ରହିଛି, ଛଉ ନାଚ ରହିଛି ଏବଂ କଣ୍ଢେଇ ନାଚ ରହିଛି। ଏ ବିଭିନ୍ନ ରକମର କାର୍ଯ୍ୟକ୍ରମରେ ଯୋଗ ଦିଆଯାଉଛି ଏବଂ ଜାଗା ଖାଲି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ଲୋକ ଆସି ଯୋଗ ଦେଉଛନ୍ତି। କିଛି ଜାଗାରେ ମୁଁ ପଚାରୁଥିଲି, କିଛି ଲୋକଙ୍କୁ ମୁଁ ମଝିରେ ଭେଟିଥିଲି ନା, ଆମେ ଜଗତସିଂହପୁର ହେଲେ ବି, ଜଗତସିଂହପୁରରେ ହେଉଛି, ପାରାଦ୍ୱୀପରେ ଜଗତସିଂହପୁର ହେଉଛି, କିନ୍ତୁ ହେଲେ ବି ଏଠିକି ବି ଆସି ପହଞ୍ଚୁଛନ୍ତି, ଜଗତସିଂହପୁର ବି ଏଠି ଆସି ପହଞ୍ଚୁଛନ୍ତି ଲୋକ। ସେୟାକୁ ଆମେ ଏଠି ନିଶ୍ଚିତ ଭାବରେ ସମସ୍ତ ଏଇ ମିଡ଼ିଆ ଭାଇମାନଙ୍କର ସହଯୋଗରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।